ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆଗକୁ ଅଛି ଆମର ବିପତ୍ତାରିଣୀ ବ୍ରତ, ତ ସେଥିପାଇଁ ନେଇକି ଆସିଛି ଭିଡ଼ିଓଟି। କିଛି ଭିଉଅର୍ସ ଦର୍ଶକ ମୋତେ ରିକ୍ୱେଷ୍ଟ କରିଥିଲେ ଏ ଭିଡ଼ିଓଟି ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖୁଛି, ଯେତେବେଳେ ଲାଇଭ୍ ଭିଡ଼ିଓ ମାନେ ପୂଜା କରୁଥିବା ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼େ, ତ ମୋତେ ବହୁତ ଡିଷ୍ଟର୍ବାନ୍ସ ହୁଏ। ତ ସେଇ ଇଏରେ ବେଳେବେଳେ କ୍ଲିପ୍ ମାନେ ଛୋଟ ଛୋଟ କ୍ଲିପ୍ ଯେଉଁ ଆମେ ବନେଇଥାଉ, ସୁଟ୍ କରିଥାଉ, ଏପଟ ସେପଟ ହେଇଯାଏ। ତ ତାକୁ ଧ୍ୟାନରେ ଦେବେନି, କ୍ଷମା କରିବେ ଯଦି କିଛି ଭୁଲ ତ୍ରୁଟି ରହିଥାଏ। ତେବେ ତାରିଣୀ ବ୍ରତ ଭିଡ଼ିଓଟି ନେଇକି ଆସିଛି। ବହୁତ ସିମ୍ପଲ୍ ଉପାୟରେ ମୁଁ ପୂଜା କରେ, କାହିଁକିନା ବେଶୀ ତ ପୂଜାରେ ଯଦି ଶ୍ରଦ୍ଧା ଥିବ, ମନରେ ପବିତ୍ରତା ଥିବ, ତାହେଲେ ମା ଗ୍ରହଣ କରିବେ। ସେଥିପାଇଁ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ବିପଦ ତାରିଣୀ ବ୍ରତ ବା ସଙ୍କଟ ହାରିଣୀ ପୂଜା ହେଉଛି ହିନ୍ଦୁ ଦେବୀ ମା ଦେବୀମାନଙ୍କର ପୂଜା। ସେଥିରେ ଆମେ ମା ତାରିଣୀକୁ ପୂଜା କରିଥାଉ, ଖାସ କରିକି ଓଡ଼ିଶାବାସୀମାନେ। ତେବେ ଏହି ବ୍ରତ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ପରେ ଯେଉଁ ଶନିବାର ବା ମଙ୍ଗଳବାର ପଡ଼େ, ସେହିଦିନ କରାଯାଇଥାଏ। ବାହୁଡ଼ା ଯାତ୍ରା ଆଗରୁ, ମାନେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଝିରେ ଯେଉଁ ଶନିବାର କିମ୍ବା ମଙ୍ଗଳବାର ପଡ଼େ, ସେଇଦିନ ଏହି ପୂଜା କରାଯାଇଥାଏ। ଏହା ପ୍ରାୟତଃ ୱେଷ୍ଟବେଙ୍ଗଲ, ଓଡ଼ିଆ ମାନେ ଆମର ଓଡ଼ିଶାବାସୀ ଆଉ ଓଡ଼ିଶାରେ ଆଉ ତା'ର ଆଖପାଖ ଜାଗାରେ ଏହି ପୂଜାକୁ କରାଯାଇଥାଏ ଆଉ ମାନିଥାନ୍ତି। ତେବେ ସମସ୍ତ ବିପଦ ଓ ସଙ୍କଟରୁ ରକ୍ଷା ପାଇବା ପାଇଁ ଏହି ବ୍ରତ କରାଯାଇଥାଏ। ତେଣୁକରି ଏହି ବ୍ରତକୁ ମା ବିପଦ ତାରିଣୀ ବ୍ରତ ବା ସଙ୍କଟହାରିଣୀ ବ୍ରତ ମଧ୍ୟ କୁହାଯାଇଥାଏ। ତେବେ ବିପଦ ତାରିଣୀ ବ୍ରତ ଦିନ ସକାଳୁ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି, ଘର ସଫାସୁତୁରା କରି, ଗାଧୁଆ ପାଧୁଆ ସାରି ପ୍ରଥମେ ତ ସଂକଳ୍ପ କରିନେବେ ମାଆଙ୍କ ନାଁରେ କି ମୁଁ ଆଜି ମା ବ୍ରତ କରିବି, ନିଜ ଗୋତ୍ର ଆଉ ଆପଣଙ୍କ ନିଜ ନାଁ କହିକି। ତାପରେ ପୂଜା ପ୍ରସ୍ତୁତି କରିବେ, ସବୁ ସଜାଡ଼ି ନେବେ ଭୋଗ ଥାଳି, ଯେଉଁ ଫୁଲ, ଧୂପ, ଚନ୍ଦନ ଇତ୍ୟାଦି ଇତ୍ୟାଦି। ତ ତାପରେ ପୂଜାଟି ଆରମ୍ଭ କରିବେ। ତେବେ ସେଥିପାଇଁ ମୁଁ ପ୍ରଥମେ ନେଇଛି ଖଟୁଲି। ଖଟୁଲି ଉପରେ ଦେଇଛି ଗୋଟେ ନାଲି ସାଲୁକନା ଆଉ ସେଥିରେ ଗଙ୍ଗା ପାଣି ଛିଞ୍ଚି ନେଲି। ତାପରେ ମାଆଙ୍କ ଫଟୋ, ଯଦି ଫଟୋ ଥିବ ଆପଣଙ୍କ ପାଖରେ ଫଟୋ ନେଇପାରନ୍ତି, ନହେଲେ ବିନା ଫଟୋରେ ବି ମାଆଙ୍କୁ ପୂଜା କରିପାରିବେ, କେବଳ ଘଟରେ ବି। ତେବେ ଏହି ବ୍ରତଟି ଦେବୀ ଉଦ୍ଦେଶ୍ୟରେ ହେଇଥାଏ, ତେଣୁ ମା ଦୁର୍ଗା ବା ମଙ୍ଗଳା, ବିମଳା ଯେକୌଣସି ଦେବୀଙ୍କର ଫଟୋ ଆପଣ ନେଇକି ପୂଜା କରିପାରିବେ। ତେବେ ପ୍ରଥମେ ମୁଁ ମୁରୁଜ ଦେଇଦେଇଛି। ଆପଣ ଝୁଣ୍ଟି ଦେଇପାରନ୍ତି, ପିଠାଳ କରିକି ଝୁଣ୍ଟି ବି ଆଙ୍କିପାରିବେ, କିନ୍ତୁ ମୁଁ ମୁରୁଜ ଦେଇଛି। ତାପରେ ଘଟଟିଏ ସ୍ଥାପନା କରୁଛି। ତ ଘଟରେ ପ୍ରଥମେ ସିନ୍ଦୁର ଦେଇଦେବା, ତାପରେ ଘଟରେ ପାଣି ବସେଇ ନେବା। ଘଟ ତଳେ କିଛି ଚାଉଳ ଦେବା, ଗୋଟା ଚାଉଳ ଭାଙ୍ଗି ନଥିବ। ତାପରେ ସେଠି ପାଣି ଢାଳିଦେବା। ପାଣି ଢାଳିଲା ପରେ ମୁଁ ନେଇଛି ଆମ୍ବ ଡାଳ, ଯେଉଁଥିରେ କି ମାଆଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଲଗେଇ ଦେଇଛି ସବୁ ପତ୍ରରେ। ତାପରେ ଘଟ ଉପରେ ସ୍ଥାପନା କରୁଛି। ତା ଉପରେ ଘଟ ଉପରେ ଦେବା ପାଇଁ ଗୋଟେ ନଡ଼ିଆ ନେଇଛି ମୁଁ। ତ ନଡ଼ିଆ ଅଛଡ଼ା ଅଛି, ତା ସହିତ ଆପଣ ଯଦି ଚାହିଁବେ ଏଠି ପଇଡ଼ ମଧ୍ୟ ଘଟ ଉପରେ ଦେଇପାରନ୍ତି। ତ ତାକୁ ମୁଁ ଗୋଟେ ନାଲି ସୂତାରେ ବାନ୍ଧି ନେଉଛି। ନେକ୍ସଟ ଆମେ ସାଲୁକନା ଦେଇଦେବା ନଡ଼ିଆ ଉପରେ। ତ ମୁଁ ଏମିତି ଉପରେ ହିଁ ରଖିଦେବି। ତ ସଂକଳ୍ପ କରିଥିବା ଏଇ ନଡ଼ିଆଟିକୁ ଧରିକି ମଧ୍ୟ ସଂକଳ୍ପ କରିନେବେ ଆପଣଙ୍କ ନାଁ ଆଉ ଗୋତ୍ର ଦେଇକି। ଏଥର ନାଲି ସାଲୁଟିଏ ମୁଁ ଦେଇଦେବି ନଡ଼ିଆ ଉପରେ। ଆପଣ ଚାହିଁଲେ ନୂଆ ଶାଢ଼ୀ ମଧ୍ୟ ଘଟ ଉପରେ ଦେଇପାରିବେ, ପୂଜା କରିପାରିବେ। ତେବେ ଏଇଟା ହେଉଛି ମା, ଆମେ ନିଶ୍ଚିତ ଓଡ଼ିଆବାସୀମାନେ ମା ତାରିଣୀଙ୍କୁ ପୂଜା କରିଥାଉ। ତ ଏଠି ଅନ୍ୟ ଦେବୀ ଯେମିତି ମା ବିମଳା, ମା ମଙ୍ଗଳା, ଦୁର୍ଗାଙ୍କର ଯେକୌଣସି ରୂପ ମଧ୍ୟ ଏଠି ପୂଜା କରିପାରିବେ। ତ ଏଥିରେ ନଡ଼ିଆଟିରେ ସେ ସିନ୍ଦୁର ଦେଇଦେଉଛି, ଚନ୍ଦନ ଦେଇଦେଉଛି। ତ ଫଟୋ ମୁଁ ଅଲରେଡ଼ି ରଖିସାରିଛି ଆଉ ସେଠି ଗଙ୍ଗା ପାଣି ଛିଞ୍ଚି ସାରିଛି, ତ ଆପଣ ବି ଛିଞ୍ଚି ଦେବେ। ତ ଏବେ ଦର୍ଶକ ବନ୍ଧୁ, ଏଠି ମୁଁ ନେଇଛି ପାନପତ୍ର, ପାନ ନିଆ ହେଇଥାଏ ପାନପତ୍ର। ତ 13ଟି ଫଳ, 13ଟି ଫୁଲ, 13ଟି ଗୁଆ ନିଆ ହେଇଥାଏ ପୂଜାରେ। ମୁଁ କିନ୍ତୁ ଗୋଟେ ଗୋଟେ ନେଇଛି। ତ ଆପଣ ଚାହିଁଲେ ଗୋଟେ ନେଇପାରନ୍ତି, ନହେଲେ ତିନିଟା ନେଇପାରନ୍ତି, ନହେଲେ 13ଟା। କାହିଁକିନା ମା ଆମେ ବିପଦ ତାରିଣୀ ବୋଲି କହିକି ପୂଜା କରୁଛୁ। ତାରିଣୀ ଯେହେତୁ 13 ବା 3, ତ ମୁଁ ଏଠି ଗୋଟେ ଗୁଆ, ସେଠି ଦୁବ ଘାସ ଗୋଟେ, ଗୋଟେ ଫୁଲ, ଗୋଟେ ଗୁଆ ସଂକଳ୍ପ କରିକି ରଖିଦେଉଛି ମାଆଙ୍କ ପାଦ ତଳେ। ମୋ ପାଖରେ ଥିଲା ଗେଣ୍ଡୁ ଫୁଲ ଆଉ ମନ୍ଦାର ଫୁଲ। ମୁଁ ଗେଣ୍ଡୁ ଫୁଲ ଘଟ ଉପରେ ଚଢ଼େଇ ଦେଉଛି ଆଉ ମାଆଙ୍କ ପାଦ ତଳେ ମନ୍ଦାର ଫୁଲ ଦେବି। ମା ମନ୍ଦାର ଫୁଲ, ମା ତାରିଣୀଙ୍କୁ ପୂଜା କରୁଛି ଯେହେତୁ, ମା ତାରିଣୀ ମନ୍ଦାର ଫୁଲ ପ୍ରିୟ ଅଟନ୍ତି।
ଏଥର ଆମେ ଧୂପ ଆଉ ଦୀପ ବସାଇବା ପାଇଁ ଚାଉଳ ରଖିଦେବା। ଚାଉଳ ଉପରେ ଧୂପ ଦୀପ ଜଳିବା ଆଗରୁ ତାକୁ ତ ଧୋଇଥିବେ ନିଶ୍ଚିତ। ଧୋଇ ସାରିଲା ପରେ ଗଙ୍ଗା ପାଣି ଛିଞ୍ଚି ଦେଇଥିବେ। ତାପରେ ଧୂପ ଆଉ ଦୀପକୁ ଜଳେଇବେ। ମାଆଙ୍କୁ ଧୂପ ଆଉ ଦୀପ ଆମେ ଦେଖେଇଦେବା। ଏଥିରେ ଆପଣ ଶଙ୍ଖ ବଜେଇବେ, ହୁଳହୁଳି ବଜେଇବେ। ମୋର ଆକ୍ଚୁଆଲି ଟ୍ରାଇପଡ଼ ନାହିଁ, ସେଥିପାଇଁ ଫୋନ୍ ଧରିକି କରିଛି, ସେଥିପାଇଁ ବେଳେବେଳେ ଅସୁବିଧା ହେଉଛି। ତ ଏଥିରେ ଚନ୍ଦନ ଲଗା ଫୁଲ ଧୂପରେ ଆଉ ଯେଉଁ ଦୀପରେ ମୁଁ ଚଢ଼େଇଦେଲି। ମାଆଙ୍କ ନାଁରେ ଧୂପ ଆଉ ଦୀପ ପୂଜା କରିନେଲି। ଏଥର ମାଆଙ୍କୁ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଇଦେବା। ତାପରେ ଦୀପ ଦେଖେଇ ନେବା। ଆପଣ ଯଦି ମନ୍ତ୍ର ଜାଣିଥାନ୍ତି, ମନ୍ତ୍ର ମଧ୍ୟ ଜପି ପାରିବେ। ଧୂପ ଦୀପ ତାପରେ ଲଗେଇକି ଶଙ୍ଖ ହୁଳହୁଳି ପକାଇବେ। ତ ଏଥର ମାଆଙ୍କ ଉଦ୍ଦେଶ୍ୟରେ ନାଲି ବ୍ରତଟିଏ ନେବା। ବ୍ରତରେ 13ଟି ଗଣ୍ଠି ପକାଇବା। ତ ମୁଁ ଗୋଟେ ହାତରେ ଦେଖାଉଛି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମାଆଙ୍କର 13ଟି ନାଁ ଆପଣଙ୍କୁ କହିଦେଉଛି। ଗଣ୍ଠି ପକାଇଲା ବେଳେ ମାଆଙ୍କ ନାଁ ଉଦ୍ଦେଶ୍ୟରେ ଗଣ୍ଠିଟି ପକାଇଦେବେ, 13ଟି ଗଣ୍ଠି। ମାଆଙ୍କ ପ୍ରଥମ ନାଁଟି ହେଉଛି ଦୁର୍ଗା, ଦ୍ୱିତୀୟଟି କାତ୍ୟାୟନୀ, ତୃତୀୟଟି ଗିରିରାଜଙ୍କର ଜେମା, ଚତୁର୍ଥଟି ବିମଳା, ପଞ୍ଚମଟି ଚଣ୍ଡୀ, ଷଷ୍ଠଟି କାଳିକା, ସପ୍ତମଟି ହିଙ୍ଗୁଳା, ଅଷ୍ଟମଟି ମଙ୍ଗଳା, ନବମଟି ଲୁଚକାଳି, ଦଶମଟି ଇହାନ୍ତା ବିହାନ୍ତା, ଏକାଦଶଟି ହେଉଛି ଯୋଗମାୟା, ଦ୍ୱାଦଶଟି ହେଉଛି ବିରଜା ଓ ତ୍ରୟୋଦଶୀ ବା 13ଟି ହେଉଛି ପର୍ବତଧାରିଣୀ ମା ଈଶ୍ୱରଙ୍କ ଘରଣୀ। ମାଆଙ୍କ ନାଁ ଧରି ଗଣ୍ଠି ପକାଇ ସାରିଲା ପରେ ସେଥିରେ 13ଟି ଦୁବଘାସ ଦେଇ ମାଆଙ୍କ ପାଦ ତଳେ ରଖିନେବେ। ତାପରେ ପୁଷ୍ପାଞ୍ଜଳି ଦେବେ, ଫୁଲ ନେବେ, ଚାଉଳ ନେବେ, ମାଆଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଦେବେ। ଏଥର ପଞ୍ଚାମୃତ ଭୋଗ ଲଗାଉଛି ମୁଁ। ଆପଣ ନୈବେଦ୍ୟ ମଧ୍ୟ ଲଗାଇ ପାରନ୍ତି। ଯେମିତିକି ପଞ୍ଚାମୃତ ଆମର କରାଯାଇଥାଏ କ୍ଷୀର, ଘିଅ, ମହୁ, ଗୁଡ଼, ଚିନି। ମୁଁ ଏଠି କଦଳୀ ନେଇଛି, ଆପଣ ଚାଉଳ ନେଇପାରନ୍ତି। ତ ଏମିତି କରିକି ନିଶ୍ଚିତ ପାଞ୍ଚଟି ବର୍ଣ୍ଣର ନେବେ। ତାପରେ ପଞ୍ଚାମୃତ ହେଇଯିବ। ପଞ୍ଚାମୃତ ଭୋଗ ଲଗେଇବେ, ପାଣି ଛଡ଼େଇବେ। ତ ଏଇଠି କହି ରଖୁଛି, ନୈବେଦ୍ୟ ଯଦି କରିବେ ତାହେଲେ ଏମିତି 5 ପ୍ରକାର ନେଇକି ସେଥିରେ 4 ପ୍ରକାର କି 3 ପ୍ରକାର ଫଳ ମଧ୍ୟ ମିଶାଇ ପାରନ୍ତି। ତ ସେଇଟା ଆମର ନୈବେଦ୍ୟ ହେଇଯିବ। ତ ଏଥର ଆମେ ସମସ୍ତେ ପୂଜାରେ ପ୍ରାୟ ପଞ୍ଚାମୃତ ଭୋଗ ଲଗେଇଥାଉ। ତ ଏଠି ବି ମୁଁ ପଞ୍ଚାମୃତ ଭୋଗ ଲଗାଉଛି। ତ ଏଥିରେ ମୁଁ ଘିଅ, ଗୁଡ଼, ମହୁ, କଦଳୀ, କ୍ଷୀର ଦେଇକି 5ଟି କଲି ଆଉ ତାକୁ ଭୋଗ ଲଗେଇ ନେଉଛି ଏବେ। ଏହି ମା ବିପତ୍ତାରିଣୀ ବ୍ରତ ଉପାସଟି ମଧ୍ୟ ଆମେ ହବିଷ କରିକି କରିଥାଉ। ତ ଏଠି ଅନ୍ନ ଖାଆନ୍ତିନି, ତେଣୁକରି ସେଦିନ ଉପାସ ଦିନ ଫଳମୂଳ ଖାଇବେ, ଅନ୍ନ ରୁଟି ଖାଇପାରିବେ, ସିମେଇ, ସୁଜି ଇତ୍ୟାଦି କରିକି ଖାଇପାରିବେ, ମାଆଙ୍କୁ ଭୋଗ ବି ଲଗାଇ ପାରିବେ, କିନ୍ତୁ ଅନ୍ନ ଖାଇବେନି। ଏଥିରେ ପଞ୍ଚାମୃତ ଭୋଗଟି ମୁଁ ପାଣି ଛଡ଼େଇ ନେଉଛି। ତାପରେ ଆମେ ଦୀପ ଆଉ ଧୂପ ବୁଲେଇ ନେବା। ଶଙ୍ଖ ହୁଳହୁଳି ପକାଇବେ, ଶଙ୍ଖ ବଜେଇବେ, ଘଣ୍ଟି ବଜେଇବେ। ଯେହେତୁ ଆମେ ଭୋଗ ଲଗାଇଲୁ, ମାଆଙ୍କୁ ପ୍ରାର୍ଥନା କରିକି କିଛି ସମୟ ଛାଡ଼ିଦେବେ। ତାପରେ ମାଆଙ୍କ ନାଁରେ ବହି ପଢ଼ି ନେବେ। ମାଆଙ୍କର ବହି ବି ଅଛି, ବ୍ରତ ତାରିଣୀ ବ୍ରତ ବହି। ତ ଯଦି ଆପଣଙ୍କ ପାଖରେ ନାହିଁ, ନେଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରନ୍ତି। ବହି ପଢ଼ି ସାରିଲା ପରେ ଆମେ ଏଠି ଦ୍ୱିପହର ଭୋଗଟି ଲଗାଇବା। ସେଥିରେ ମୁଁ ନେଇଛି ସୁଜି ହାଲୁଆ ଆଉ 3 ପ୍ରକାର ଫଳ ନେଇଛି। ତ ଆପଣ ଏଠି 13ଟି ପୁରୀ, ତା ସହିତ ତରକାରୀ ବା ହାଲୁଆ ବା କ୍ଷୀରି କରିକି ମଧ୍ୟ ଭୋଗ ଲଗେଇ ପାରନ୍ତି। ତ ଭୋଗ ପାଣି ଛଡ଼େଇ ଦେଉଛି, ତ କ୍ୟାମେରାରେ ଫୋକସ୍ ହେଇନି, ତେଣୁକରି କ୍ଷମା କରିବେ। କିନ୍ତୁ ମୁଁ ଏଠି ଫଳ ଭୋଗ ଆଉ ସୁଜି ହାଲୁଆ ଭୋଗ ଲଗେଇଛି। ଏହି ମା ବିପତ୍ତାରିଣୀ ବ୍ରତ ପୂଜା ସମସ୍ତେ କରିପାରିବେ, ଘର ଲୋକ ସମସ୍ତେ କରିପାରିବେ। ଯଦି ଚାହାନ୍ତି ଏଇ ପୂଜା ନିଜେ କରୁଥିଲା ବେଳେ ସମସ୍ତଙ୍କ ନାଁରେ ବ୍ରତ ମଧ୍ୟ ଏମିତି ମନ୍ତ୍ରେଇକି ସମସ୍ତେ ବାନ୍ଧି ପାରିବେ ଆଉ ସମସ୍ତେ ସେମିତି ହବିଷ ମଧ୍ୟ ଖାଇବେ। ତ ମା ବିପତ୍ତାରିଣୀକି ବ୍ରତ କଲେ ସମସ୍ତ ଜୀବନର ସମସ୍ତ ସଙ୍କଟ ମା ହରି ନେଇଥାଏ। ତ ପୁରା ଗୋଟେ ବର୍ଷ ଆପଣ ବିପଦରୁ ମୁକ୍ତ ରହିବେ, ମାଆଙ୍କ ଆଶୀର୍ବାଦ ପାଇବେ। ତ ଆପଣ ଯଦି ସୁହାଗନ ବା ବିବାହିତା ସଧବା, ତାହେଲେ ନିଶ୍ଚିତ ମାଆଙ୍କ ପାଖରେ ସୁହାଗନ ଜିନିଷ ସବୁ ପୂଜାରେ ଲଗାଇବେ। ଯେମିତିକି ଶାଢ଼ୀ ମଧ୍ୟ, ନୂଆ ଶାଢ଼ୀ ଲଗାଇ ପାରିବେ, ସିନ୍ଦୁର, ଅଳତା ଇତ୍ୟାଦି ପୂଜା କରିପାରିବେ ମାଆଙ୍କ ପାଖରେ ଆଉ ସେ ତାକୁ ପିନ୍ଧିପାରିବେ। ପୂଜା କରିସାରିଲା ପରେ ଯେଉଁ ବ୍ରତ ମନ୍ତ୍ର ହେଇଥିଲା ତାକୁ ବାଁ ହାତରେ ପିନ୍ଧି ନେବେ। ପୁଅମାନେ ଡାହାଣ ହାତରେ ପିନ୍ଧିବେ, ଝିଅମାନେ ବାଁ ହାତରେ ପିନ୍ଧିବେ। ଘରେ ଯଦି ଝୁଣା ଥାଏ, ଝୁଣା ମଧ୍ୟ ମାଆଙ୍କୁ ଦେଖାଇ ପାରିବେ। ତ ଏଥର ମାଆଙ୍କୁ ଆଳତି କରିନେବେ, କର୍ପୂର ଆଳତି। ମାଆଙ୍କୁ ଦୀପ ଦେଖେଇବେ, ଧୂପ ଦେଖେଇବେ, ଘଣ୍ଟି ବଜେଇବେ। କର୍ପୂର ଆଳତି ବୁଲେଇ ସାରିଲା ପରେ ନିଜେ ନେବେ, ସମସ୍ତ ଘର ଲୋକ ସମସ୍ତେ ନେବେ, ପାଇ ନେବେ। ତାପରେ ଘର ସାରା ବୁଲେଇ ଆଣିବେ ଯଦି ଘରେ ପୂଜା କରୁଛନ୍ତି। ଏ ପୂଜାକୁ ମନ୍ଦିରରେ ଯାଇକି ମଧ୍ୟ କରିପାରିବେ ମା ବିପତ୍ତାରିଣୀଙ୍କ ବ୍ରତ। ଏଥର ଘର ଲୋକଙ୍କ ମଧ୍ୟରେ ସବୁ ଭୋଗ ଯେଉଁ ମାଆଙ୍କୁ ଲାଗିଥିବ, ହାତ ତାଳି ପିଟିକି ମା ପାଖରୁ ନେଇକି ଗ୍ରହଣ କରିପାରିବେ। ତେବେ ମାଆଙ୍କ ଉଦ୍ୟାପନ ଯଦି ନେକ୍ସଟ ଡେ ମର୍ଣ୍ଣିଂ କରିବେ, ମାନେ ତା ପରଦିନ ସକାଳେ ଯଦି କରିବେ, ଗାଧେଇ ଗୁଧାକିରି କରିବେ, ତାପରେ ମାଆଙ୍କୁ ଯେମିତି ପୂଜା କରାଯାଏ ପୂଜା କରିବେ, ଭୋଗ ଲଗେଇବେ, ଧୂପ ଦୀପ ଦେଖେଇବେ, ତାପରେ ମାଆଙ୍କୁ ବିସର୍ଜନ ଦେଇପାରିବେ। ପ୍ରଥମେ ହାତ ତାଳି ପିଟିବେ, ଆଗେ ଘଟକୁ ଛୁଇଁକି ଟିକେ ହଲେଇ ଦେବେ, ତାପରେ ଘଟ ଉପରୁ ନଡ଼ିଆ କାଢ଼ି ନେବେ, ଯାହା ଥିବ ସବୁ ପତ୍ର ଫତ୍ର କାଢ଼ି ନେବେ, ତାକୁ ନଈରେ ଭସେଇ ଦେବେ। ମାଆଙ୍କ ଘଟ ପାଣି କୌଣସି ଭଲ ଗଛ ଯେଉଁ ଲଗେଇଥିବେ ଯଦି ଗଛ ମୂଳରେ ଦେଇଦେବେ। ତେବେ ପୂଜା ସାରିଲା ପରେ ଘରେ କରନ୍ତୁ ବା ନନାଙ୍କୁ ଡାକେଇକି କରନ୍ତୁ, କିନ୍ତୁ ନନାଙ୍କ ପାଇଁ, ବ୍ରାହ୍ମଣଙ୍କ ପାଇଁ ଗୋଟେ ସିଧା ଆମର ଦିଆଯାଏ। ସେ ସିଧା ଯେମିତିକି ଚାଉଳ, ଲୁଣ, ତେଲ, ଡାଲି, ଆଳୁ, ପରିବା ଇତ୍ୟାଦି ଦିଆହେଇଥାଏ, ନହେଲେ ଭୋଜନ ମଧ୍ୟ ଦେଇପାରନ୍ତି। ଯଦି କୌଣସି କାରଣବଶତଃ ବ୍ରାହ୍ମଣଙ୍କୁ ଦେଇ ନ ପାରନ୍ତି, ତାହେଲେ କୌଣସି ଏମିତି ଲୋକ ଯାହାକୁ ଦରକାର ପଡ଼ୁଥିବ, କୌଣସି ଭିକାରୀଙ୍କୁ ମଧ୍ୟ ଦେଇକି ଭୋଜ୍ୟ କରେଇ ପାରିବେ, ଆପଣଙ୍କୁ ମାଆଙ୍କ ଆଶୀର୍ବାଦ ମିଳିବ। ଏଇ ବ୍ରତଟି ନନାଙ୍କୁ ଡାକିକି, ମାନେ ଘରେ ମଧ୍ୟ ବ୍ରାହ୍ମଣ ଡକେଇକିରି ସମସ୍ତେ ମିଶିକି ମଧ୍ୟ ଏ ପୂଜାକୁ କରିପାରିବେ। ଘର ଆଖପାଖ ପଡ଼ୋଶୀ ସମସ୍ତେ ସ୍ତ୍ରୀ ଲୋକ ମିଶିକି ମଧ୍ୟ ଏ ପୂଜାକୁ କରିପାରନ୍ତି। ଯଦି ଚାହୁଁଛନ୍ତି ଘରେ, ଏ ବର୍ଷ ଲକଡାଉନରେ ତ ପ୍ରାୟ ଅସୁବିଧା ରହୁଛି, ତ ଘରେ ଏମିତି ନିଜେ କରିପାରିବେ। ତେବେ ଏଇ ପୂଜାରେ ବ୍ରାହ୍ମଣ ଭୋଜ୍ୟ ନିଶ୍ଚୟ ଦେବେ, ଦେଲେ ଯାଇକି ଆପଣଙ୍କୁ ପୁଣ୍ୟ ମିଳିବ। ତେବେ କାହିଁକିନା ଦାନ ଦକ୍ଷିଣା ନିଶ୍ଚିତ ଦିଆଯାଇଥାଏ ପୂଜାରେ। ତେବେ ଏ ଥିଲା ମାଆଙ୍କ ପୂଜାଟି। ମାଆଙ୍କୁ ଲାଷ୍ଟରେ ପୁଷ୍ପାଞ୍ଜଳି ଅର୍ପଣ କରିବେ, ଆପଣଙ୍କ ଆଶା ମାଆଙ୍କ ପାଖରେ ଜଣେଇବେ। ଯଦି କିଛି ଭୁଲ ତ୍ରୁଟି ରହିଥାଏ ତା ମଧ୍ୟ ମାଆଙ୍କୁ ଜଣେଇବେ, ଆଉ ମାଆଙ୍କ ଆଶୀର୍ବାଦ ନେବେ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିଦେବେ।